ନିର୍ବାଚନକୁ ଦୃଷ୍ଟିରେ ରଖି ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଶିଶୁ ଅନନ୍ତ ପୀଠରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନକୁ ଦୃଷ୍ଟିରେ ରଖି ସାଙ୍ଗଠନିକ ବୈଠକ ଚୌଧୁରୀ ଦ୍ୱାରିକାନାଥ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 33ଟି ଗ୍ରାମ ପଞ୍ଚାୟତର ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଅବହେଳିତ ହେବା ସହ ସେମାନଙ୍କ ଅଧିକାର ପାଇପାରୁନାହାନ୍ତି। ସମସ୍ତ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ସେମାନଙ୍କର ଦାବି କିପରି ପାଇପାରିବେ, ଆଗାମୀ ଦିନରେ ଦଳୀୟ ପଦଯାତ୍ରା ନିମନ୍ତେ ଦଳୀୟ କର୍ମୀମାନଙ୍କୁ ନେଇ କିପରି ପଦଯାତ୍ରା କରାଯାଇପାରିବ, ଏହି ସଭାରେ ଆଲୋଚନା କରାଯାଇଥିଲା। ସଭାରେ 33ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ। Bureau report, Jaydev news.
ଭାଇନା, ପ୍ରତାପରୁଦ୍ର ବାବଦରେ ଯେ ମୁଁ ଦଉଛି ଦାୟିତ୍ୱ ଯେ ପିଣ୍ଟୁକୁ ଆମର ସେ ଦାୟିତ୍ୱ ବୁଝିବ, କିନ୍ତୁ ଆମେ 100% ଯେ ତାକୁ ତାର ଯେଉଁ ଉତ୍ସାହ ଅଛି ତାକୁ ମୁଁ ଏଇଟା ଫିଲ୍ଅପ୍ କରିବାକୁ ଚାହୁଁଛି।